ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଓ ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ଆମେମାନେ ବି ବହୁତ ଭଲରେ ଆଉ ଖୁସିରେ ଅଛୁ। ଆଉ ଆପଣମାନଙ୍କ ଭିତରୁ ଯଦି ଆମ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ଟିକୁ କ୍ଲିକ୍ କରିଦେବେ, ଯାହାକି ଦ୍ୱାରା ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଆଉ ଆଜି ତ ହେଉଛି ସୁଦଶା ବ୍ରତ, ଆଉ ମା ଏଇଟା ହେଉଛି ତ ମା ଲକ୍ଷ୍ମୀଙ୍କ ବ୍ରତ। ଆପଣମାନେ ତ ଜାଣିଥିବେ, ମୋ ମା, ମାଉସୀମାନେ, ଭଉଣୀମାନେ ଏ ଓଷା ତ କରୁଥିବେ, ଆପଣମାନେ ଜାଣିଥିବେ। ଆଉ ଆପଣମାନଙ୍କୁ ବି ମୁଁ ସୁଦଶା ବ୍ରତର ବ୍ଲଗ୍ ଦେଇଛି ୟା ପୂର୍ବରୁ। ଯେତେ ଦିନ ହେଲା ମୁଁ ବ୍ଲଗ୍ କଲିଣି, ତା ଭିତରେ ଯେତିକି ପୂଜା ପର୍ବ ଚାଲିଛି ଆଉ ଯେତିକି ସମ୍ଭବ ମୁଁ ଚେଷ୍ଟା କରୁଛି ବ୍ଲଗ୍ ଦେବା ପାଇଁ, ସେତିକି ଆପଣମାନଙ୍କୁ ମୁଁ ଦେଇଛି। ଆଉ ଆଜି ତ ହେଉଛି ସୁଦଶା ବ୍ରତ। ଆଜି ବି ବ୍ଲଗ୍ ଦେବା ପାଇଁ ଚେଷ୍ଟା କରିଛି, ତଥାପି ମୋ ଦେହ ଭଲ ନାହିଁ। ଆଉ ଆପଣମାନେ ତ ମୋ ଭଏସ୍ ଶୁଣିକି ଜାଣିପାରୁଥିବେ, ପ୍ରବଳ ଜୋର ଥଣ୍ଡା କାହିଁ ହେଇଛି କେଜାଣି। ମେଡ଼ିସିନ ଯେତେ ଖାଇଲା ବେଳୁ ବି ଥଣ୍ଡା ଛାଡ଼ୁନି। ପୁଣି ଏଇ ଯେଉଁ ଖାଉଥିଲି, କିଛି ଦିନ ଛାଡ଼ି ଯାଇଥିଲା, ପୁଣି ଥଣ୍ଡା ଜୋର ହେଇଯାଇଛି, ପୁଣି ଛାଡ଼ୁନି। ଆଉ କାଳୀ ପୂଜା ପୂର୍ବରୁ ଥଣ୍ଡାଟା ହେଇଥିଲା, କାଳୀ ପୂଜାରେ ଜଷ୍ଟ ଛାଡ଼ି ଯାଇଥିଲା। ପୁଣି କାଳୀ ପୂଜାରେ ଯେଉଁ ବୁଲାବୁଲି, ଥଣ୍ଡା, ଏଣେ ଏବେ ଶୀତ ପଡ଼ିଗଲାଣି। ଆଉ ଆଜି ବି ଜଲ୍ଦି ଉଠିବାକୁ ପଡ଼ିଲା ବି। ଆଉ ଶୀତ ତ କମ୍ କମ୍ ପଡ଼ିଛି, କିନ୍ତୁ ମୋତେ ଏତେ ଜୋର ଥଣ୍ଡା। ପୁଣି ଆଜି ତ ଗୁରୁବାର, ମୁଣ୍ଡ ଧୋଇବାକୁ ପଡ଼ିବ। ଆଜି ମୁଁ ଗରମ ପାଣି କରିକି ଗାଧେଇଛି। ଆଉ ଏତେ ଜୋର ମୋତେ ସକାଳୁ ଉଠିଲା ପରେ ଶୀତ ଲାଗିଲା, ଆଉ ଏତେ ଜୋର ଥଣ୍ଡା ମୋତେ ହେଇଛି ସକାଳୁ, ନାକ ବି ଫିଟୁନଥିଲା, ତଣ୍ଟି ପୁରା ବଥା ହେଇଯାଇଛି। ଆଉ ଏମିତି ଦେହଟା ବି ଟିକେ ଭଲ ନାହିଁ। ଆଉ ଆଜି ତ ହେଉଛି ସୁଦଶା ବ୍ରତ। ଆଉ ହେଉଛି ମୁଁ ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ଆପଣମାନଙ୍କୁ ସଦାସର୍ବଦା ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆଉ ଏବେ ସୁଦ୍ଧା ତ ମୋର ପୂଜା ସରିସାରିଲାଣି। ମୁଁ ଆଜି ଉଠିଲିଣି ପ୍ରାୟ 3:30 ପାଖରୁ। ଆହୁରି ବି 3ଟାରେ ମୁଁ ଆଲାରାମ୍ ଦେଇଥିଲି, କିନ୍ତୁ ବାଜିଥିଲା ଆଲାରାମ୍, କିନ୍ତୁ ତାପରେ ଉଠିବାକୁ ଜମା ଇଚ୍ଛା ହେଲାନି। ତଣ୍ଟି ପୁରା ବଥା ହେଇଯାଇଥିଲା। ପୁଣି ବାହାରୁ ବୁଲି ଆସିକି ପୁଣି ଟିକେ ଶୋଇପଡ଼ିଥିଲି। 3:30ରେ ଉଠିଲି। ଉଠିକି ନିତ୍ୟକର୍ମ ତ କ'ଣ ଆପଣମାନେ ଜାଣିଥିବେ, ଗୋଟେ ପୂଜା ପର୍ବ ହେଲେ ତା ପୂର୍ବରୁ ତ ନିତ୍ୟକର୍ମ କ'ଣ ଆପଣମାନେ ତ ଜାଣିଥିବେ। ସବୁ ମୁଁ ସାରିକି ପୁଣି ଚାଉଳ ବାଟିକି ଝୋଟି ପକାଇବାକୁ ପଡ଼ିଲା। ଆଉ ଝୋଟି ପକାଇଲି, ପୁଣି ପୂଜା କଲି। ପୂଜା ସାରିକି ଏପର୍ଯ୍ୟନ୍ତ ବ୍ରତ ହେଇନାହିଁ। ଆଉ ବ୍ରତ କରିବା ପାଇଁ ମୁଁ ଗାଁକୁ ଯିବି। ଯେକୌଣସି ପୂଜା ପର୍ବ ହଉ, ଆଉ ମୁଁ ତ ସବୁବେଳେ ଗାଁକୁ ଯାଏ ଓଷା କରିବା ପାଇଁ। ଆଉ ହେଉଛି ଏଇଥର ବି ସୁଦଶା ବ୍ରତ ମୁଁ ଗାଁକୁ ଯିବି, ମାନେ କାକିମାନଙ୍କ ସହ ମିଶି ବ୍ରତ କରିବା ପାଇଁ। ଆଉ ସେଠି ଗଲେ ତ ମୁଁ କେମିତି ବ୍ରତ କରିବି ତାହା ତ ଆପଣମାନଙ୍କୁ ଦେଖେଇବି ବ୍ଲଗ୍ ମାଧ୍ୟମରେ। ତ ଯାହା ବି କିଛି ହେଉଛି ଆପଣମାନେ ତ ଦେଖୁଛନ୍ତି, ଜାଣୁଛନ୍ତି। ଆଉ ଯାହା ଯେତିକି ସମ୍ଭବ ମୁଁ ବ୍ଲଗ୍ ଦେଇପାରୁଛି। ଆଉ ସବୁବେଳେ ତ ଟାଇମ୍ ହେଉନି, ଏକୁଟିଆ ଏଣେ ଆପଣମାନେ ତ ଜାଣିଛନ୍ତି। ଆଉ ଏକୁଟିଆ ହେଲେ ଘରକୁ କ'ଣ ଆଉ ସେଇ ଗୋଟେ କଥା ମୋତେ ସବୁବେଳେ କହିବାକୁ ବି ଭଲ ଲାଗୁନି। ଆଉ ଆପଣମାନେ ବି ସବୁବେଳେ ରିକ୍ୱେଷ୍ଟ କରୁଛନ୍ତି, ଦିଦି ପ୍ରତିଦିନ ବ୍ଲଗ୍ ଆଣନ୍ତୁ। ତାହା ବି ସେଇଟା ଆମ ଦ୍ୱାରା ସମ୍ଭବ ନୁହେଁ ପ୍ରତିଦିନ ବ୍ଲଗ୍ ଆଣିବା ପାଇଁ। ତଥାପି ଆପଣମାନଙ୍କର ଖୁସି ଆଉ ଆମମାନଙ୍କର ଚେଷ୍ଟା, ଆଉ ତାହା ଭାବି ଗୋଟେ ଗୋଟେ ବ୍ଲଗ୍ ଆଣିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ତ ଚାଲନ୍ତୁ, ଏବେ ପର୍ଯ୍ୟନ୍ତ ତ ମୁଁ ଆପଣମାନଙ୍କୁ କହିଥିଲି ପୂଜାପୂଜି ସବୁ ସରିଯାଇଛି। ସେମାନେ କେହି ଉଠି ନଥିଲେ। ମୋର ପୂଜା ସରିଲା ପରେ ସେମାନେ ମାନେ 3:30ରେ ଉଠିଲେଣି। ସବୁ କାମ ସାରି, ପୂଜା ସାରି, ମାନେ ଗାଧେଇ ପାଧେଇ ସାରି, ସବୁ ଧର କାମ ସରିଗଲା ପ୍ରଥମେ ନିତ୍ୟକର୍ମ, ତାପରେ ଗାଧେଇ ସାରି, ଝୋଟି ପକେଇ ସାରି, ପୂଜା ସରିଲା ପରେ ଯେତେବେଳେ ଘଣ୍ଟି ବାଡ଼େଇଲି, ସମସ୍ତେ ସେଇଠୁ ଉଠିଲେ। ଉଠି କହୁଛନ୍ତି, ଏତେ ଜଲ୍ଦି ଉଠି ସାରି ପୂଜା କରିସାରିଲଣି, ମୋତେ ଡାକୁନ, ଡର ଲାଗୁନି ତୁମକୁ ଆଜି? ଆଉ ହେଉଛି ସେମିତି ଆପଣମାନେ କ'ଣ ଅଲଗା ସମୟରେ କେବେ ବାହାରକୁ ଉଠିଲେ ଡର ଲାଗେ? ଯେତେବେଳେ କାମ ଥାଏ, ପୂଜା ପର୍ବ ସମୟ, କ'ଣ ଡର ଲାଗେ? ଜମା ବି ଡର ଲାଗେନି। ଉଠି ଖାଲି ମୁଣ୍ଡରେ ଟେନସନ୍ ଥିବ, କେତେବେଳେ ମୁଁ କାମ ସାରିବି, ଗାଧେଇବି, ପୂଜା କରିବି, ମୋର ଆହୁରି କାମ ଅଛି, ସେମିତି କଥା। ଆଉ ମନରେ ମାନେ ମନ ଭିତରେ ଯଦି ଭାବନା ଥିବ, ଟେନସନ୍ ଥିବ, ମୁଁ ଏଇ କାମଟା କରିବି, କେତେବେଳେ ସାରିବି, ଡର ଭୟ ସବୁ ଛାଡ଼ିଯାଏ। ଆଉ ତ ଚାଲନ୍ତୁ, ଆଉ କଥା ହଉ, ବହୁତ କିଛି କଥା ହେଇଗଲେ। ଆଉ ମୁଁ କେମିତି ଝୋଟି ଚିତା ପକେଇଛି, ଆଉ ସେମାନେ ତ ସବୁ ଶୋଇଥିଲେ, ମୁଁ ଆଉ ଝୋଟି ପକେଇଲା ବେଳେ ବ୍ଲଗ୍ କରିପାରିଲିନି। ଆଉ ଏକୁଟିଆ ତ ମୋବାଇଲ ଧରିକି କେମିତି ବି ଝୋଟି ପକେଇବି? ଆଉ ଷ୍ଟାଣ୍ଡରେ ବି ରଖିଲା ବେଳକୁ ବି କ୍ୟାମେରା ଉପରକୁ ହେଇଯାଉଛି, ତଳକୁ ହେଇଯାଉଛି, ଆଉ ସେମିତି ବି କରିହେଲାନି। ସେଥିପାଇଁ ମୁଁ ଆଉ କଲିନି। ମୁଁ କହିଲି ଯେ ସରିସାରିଲା ପରେ ଫ୍ରେଣ୍ଡମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ସବୁ ଦେଖେଇଦେବି। ଆଉ ତ ଚାଲନ୍ତୁ, ମୁଁ କେମିତି ଝୋଟି ପକେଇଛି ଆପଣମାନଙ୍କୁ ଦେଖାଉଛି।
ପ୍ରଥମେ ମୁଁ ପୁରା ପଦ୍ମ ଫୁଲରୁ ଝୋଟି ଚିତା ଆରମ୍ଭ କରିଛି। ଏଠି ଦୁଆର ମୁହଁରେ କଳସ ବସିଛି। ଏବେ ମୁଁ କାକିଙ୍କ ଘରକୁ ଯିବି ପୂଜା କରିବା ପାଇଁ। ଆଉ କାଲିଠୁ ମୁଁ ୟାଙ୍କୁ କହୁଛି ନଡ଼ିଆ ଛଡ଼ାଅ, ନଡ଼ିଆ ଛଡ଼ାଅ, ମାନେ ମୁଁ ବାହାରି ସାରିଲିଣି ଯିବା ପାଇଁ, ସେ ଏପର୍ଯ୍ୟନ୍ତ ନଡ଼ିଆ ଛଡ଼ା ସରିନି।
ସାଙ୍ଗେ ସାଙ୍ଗେ ସରିଗଲା ଦେଖ।
ଜଲ୍ଦି ଛଡ଼, ମୁଁ ଆମ୍ବ ଡାଳ ଗୋଟେ ଆଣେ। କାକିମା କହିଲେ ଆମ୍ବ ଡାଳ ନେବା ପାଇଁ। ଆମ ଗଛରେ ତ ଆମ୍ବ ଡାଳ ପୁରା ଭର୍ତ୍ତି ହେଇଛି। ଆମ୍ବ ଡାଳ ଦୁଇଟା ନେବାକୁ ପଡ଼ିବ। ଗାଁରେ ଆମ୍ବ ଗଛ ପୁରା ବଡ଼ ବଡ଼, ସେଠିକି ହାତ ପାଏନା। ମାର୍ଗଶିର ମାସ ଗୁରୁବାର ହେଲେ ବି ସବୁ ବୁଧବାର ଦିନ 4ଟା ବେଳେ କାକିମା ଫୋନ୍ କରି କୁହନ୍ତି, ଆମ୍ବ ଡାଳ ନେଇକି ଦେଇକି ଆସନ୍ତି। ଏବେ ଆମ୍ବ ଡାଳ ବି ତୋଳା ହେଇଗଲା। ମୁଁ ବି ସେଠି ସବୁ ଗେଣ୍ଡୁ ଫୁଲ, ମନ୍ଦାର ଫୁଲ, ପଦ୍ମ ଫୁଲ ସବୁ ସଜାଡ଼ିକି ରଖିଦେଇଛି। ଆଉ ମୁଁ ଏବେ ଚାଲିଲି ଗାଁକୁ। ଗଲେ ଏଠି ତ ପୂଜା ହେଲେ ଆପଣମାନେ ଦେଖିବେ। ଆଉ
ଆମର ପୂଜା ପାଇଁ ପ୍ରସ୍ତୁତି ଚାଲିଛି। ସୁନାଙ୍କର ଆଉ କାକିଙ୍କର ପୂଜା ପାଇଁ ପ୍ରସ୍ତୁତି କରୁଛନ୍ତି।
ସେଠି ଝୁଟି ପକେଇ ପକେଇ ସରିଲା ସକାଳୁ, ପୁଣି ଏଠି ଆସି ଆରମ୍ଭ ହେଇଯାଇଛି। କାକିମା କହିଲେ ତୁ ଆସିଲେ ପକେଇବୁ, ମତେ ଭଲ ଫୁଲ।
ତମେ ଯୋଉ ସକାଳୁ 5ଟାରୁ ଉଠିଥିଲ, ଭୋରୁ 5ଟାର, ଏବେ ପର୍ଯ୍ୟନ୍ତ ସରିଲାନି ତମର କାମ।
ଭୋରୁ 5ଟାର? ତମେ ନିଜେ 7ଟାରେ ଉଠିଲ, ମୁଁ 3:30ରୁ ଉଠିଲିନି। ଏବେ କୁହାଯାଉଛି ଭୋର 5ଟା। ସକାଳ ହେଲାର ମୋର ଝୁଟି ପକା ସରିଲା ପୁରା। ମୁଁ ଘର ସାରା ପୁରେଇ ଦେଇଛି ପୁରା।
ଆଉ କାକିଙ୍କ ତାଙ୍କର ତ ପ୍ରସ୍ତୁତି ଚଲେଇଛନ୍ତି, ଦେଖିବା କ'ଣ ହେଉଛି ଆଗକୁ। ଆଉ
ନିଜେ ଉଠିଲେ 7ଟାର ଯାଇକି ଉଠିକି
ମୋ ଉଠିବା ଦେଇ ସମ୍ପର୍କ କ'ଣ? ପୂଜା ମୁଁ କରୁଛି।
ଘର ପୂଜା ହଉଛି ନା, ତମେ ଉଠିବା କଥା।
ଘର ପୂଜା ହେଲେ ମୁଁ ଟାଇମ୍ରେ ଆସିକି ଯୋଗ ଦେଇଛି ନା ଦେଇନି?
ସବୁ ଘୁଙ୍ଗୁଡ଼ି ମାରୁଛନ୍ତି ଶୋଇକି, ମୁଁ ଏଠି ଏକୁଟିଆ ଉଠିକି କହୁଛନ୍ତି ଡର ମାରୁଛି। ପୁରା ପାଖେଇ ଦଉଛି।
ଏବେ ତମେ ପୂଜା ପାଇଁ ସବୁ ରେଡ଼ି କରିବା କଥା, ସବୁ ଅଲ୍ ଟୋଟାଲ୍। କାକିଙ୍କୁ ଆଉ ହାତ ମାରିତେ ଦେବା କଥା ନୁହେଁ। ବୋଉ ଆଣି ସାରିଲା ପରେ ସେ ଆଉ କରିବେ ନା।
କାକି ମାନେ ଶାଶୁ ମାନଙ୍କର ବୟସ ଅଛି, ଆଉ କରନ୍ତୁ ନା କିସ କାକିମା?
ବୟସ ଥିଲେ କ'ଣ?
ବୟସ କମ୍ ଥିଲେ ବୋଉ ଆଣୁଛୁ ମାନେ ତମେ ବସିବ।
ହଁ।
ବୋଉର କର୍ତ୍ତବ୍ୟ।
ବୋଉର କର୍ତ୍ତବ୍ୟ ବୋଉ କରିବ ନା।
ବୋଉ ସାର ବସାଇବା, ବୋଉ ସୁଦଶାବ୍ରତ ବ୍ରତ କରିବା, ସବୁ କରିବା।
ଖାଲି କାକି ମାନେ ସହଯୋଗ, କୋଉଟାରେ କ'ଣ ଗୋଟେ ହେଲ୍ପ କରିବେ ଆଉ।
ମିଳିମିଶି ସହଯୋଗ କରି କାମ କଲେ କାମଟା ଜଲ୍ଦି ହେଇଯାଏ। ଆଉ ଜଣଙ୍କ ଉପରେ କାମ ନିର୍ଭର ହେଲେ ସେଇଟା ଲେଟ୍ ହବ, ଜଲ୍ଦି କେବେ ହବନି।
ତାହା ତ ସତ।
ଆଉ ମୁଁ ଏଠି ଝୋଟି କାଟିଦେଲି, କାକି ଏଠି ସବୁ ସଜେଇ ଦେଲେ, ଜଲ୍ଦି ସରିଗଲା। ଗୋଟେ ପୂଜା ହବ ଆଉ।
ଏଥୁ ଅନନ୍ତରେ ଦିନେ ଏମନ୍ତ ସମୟେ ନାରଦ ମହର୍ଷି ଇନ୍ଦ୍ର ଭୁବନେ ବିଜୟେ। ଷଡ଼ ଅର୍ଘ୍ୟ ଦେଇ ଇନ୍ଦ୍ର ପାଦ ପୂଜା କଲେ, ବସିବା ନିମନ୍ତେ ଦିବ୍ୟ ଆସନେକ ଦେଲେ। କେବଣ ବ୍ରତ କଲେ କେବଣ ଫଳ ପାଇ, ଘରଣୀ ପୁତ୍ର ଦୁହିତା କେମନ୍ତେ ମିଳଇ। ଏହା ମତେ ସଂକ୍ଷେପେଣ କହିବା ଗୋସାଇଁ, ତବ ମୁଖୁ ଶୁଣିଲେ ପ୍ରେତେ ଯିବି ମୁହିଁ। ଶୁଣ ଏବେ ଇନ୍ଦ୍ର ସେହି ବ୍ରତର ମହିମା, ଯହିଁରେ ସନ୍ତୋଷ ହୁଅନ୍ତି ମହାଲକ୍ଷ୍ମୀ ଉମା। ମର୍ତ୍ତ୍ୟମଣ୍ଡଳରେ ତାର ଅବନ୍ତୀ ନଗର, ମତେ କହିବା ବୁଝାଇ। ମାଘ ମାସ ଶୁକ୍ଳ ପକ୍ଷ ଦଶମୀ ଗୁରୁବାର, ଶ୍ରୀ ସୁଦଶା ବ୍ରତ ଗୋଟି ପଡ଼େ ସେ ଦିନର। ସେହିଦିନ ବ୍ରାହ୍ମଣୀ ଯେ ପ୍ରଭାତୁ ଉଠିଲା, ଏକ ବନ ଗାଈର ଯେ ଗୋବର ଆଣିଲା। ସୁସଞ୍ଜ କରି ଘର ଦୁଆର ଲିପିଲା, ନଦୀରେ ସ୍ନାନ କରିଣ ଘରକୁ ଅଇଲା। ତଣ୍ଡୁଳ ବାଟିଣ ଝୋଟି ଆଭରଣ କଲା, ଶ୍ରୀମର ମା ଲକ୍ଷ୍ମୀଙ୍କୁ ସେ ସୁମରଣା କଲା। ଦଶବର୍ଣ୍ଣ ମୁରୁଜରେ ପିତୁଳା ଲିପିଲା, ଦଶ ଯେ ପାଖୁଡ଼ା କରି ପଦ୍ମକ ଲେଖିଲା। ତହିଁର ଉପରେ ପୁଣ୍ୟ ଘଟକେ ସ୍ଥାପିଲା, ବରଚୁତ ଡାଳକେ ଥୋଇଲା। ନାରିକେଳ ଏକ ଗୋଟି ଘଟ ପରେ ଦେଲେ, ଦଶମୁଖୀ ଦୀପାବଳି ଜାଗର ଜାଳିଲେ। ଦଶଖିଆ ଧଳା ସୂତେ ବ୍ରତକୁ ଭାଙ୍ଗିଲେ, ଗୌରୀ ନାମେଣ ବେତ ପାଖରେ ଥୋଇଲେ। ଦଶ ମୁଠି ତଣ୍ଡୁଳ ସେ ଘଟ ପାଖେ ଦେଲେ। କର୍ପୂରରେ ଯୁକ୍ତ କରି ଆଣିଣ ବାଢ଼ିଲେ, ନୈବେଦ୍ୟ ଦେଇ ପୁଣି କଥା ଯେ ଶୁଣିଲେ। ଶ୍ରୀ ମହାଲକ୍ଷ୍ମୀଙ୍କୁ ଯେ ସୁମରଣା କଲେ। ଲକ୍ଷ୍ମୀ ଦଶ ନାମ ଧରି ବ୍ରତେ ଗଣ୍ଠି ଦେଲେ। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ। ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ। ତୃତୀୟ ଗଣ୍ଠିର ନାମ ଶ୍ରୀ ହରିହର ପ୍ରିୟା। ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା। ପଞ୍ଚମ ଗଣ୍ଠିର ନାମ ଅଟଇ କମଳା। ଷଷ୍ଠ ଗଣ୍ଠିର ନାମଟି ହୋଇଲା ଚଞ୍ଚଳା। ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ। ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲହରୀ। ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ। ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ।
ଆଜି ସେଇ ଗୁରୁବାର ନା?
ହଁ।
ବ୍ରତଟା ପଡୁଛି ଗୁରୁବାର।
ଗୁରୁବାର ବ୍ରତଟା ପଡ଼େନି ଆଉ ଶୁକ୍ରବାର ପଡ଼େ ନା?
ସବୁ ବାରରେ କଣ ପଡ଼େନି? ସବୁ ବର୍ଷ ଗୋଟେ ବର୍ଷ ପଡ଼ିବ।
ସୁଦଶା ବ୍ରତ ଗୁରୁବାର ପଡ଼ିବ।
ଆଉ ସେରସ ପୁଣି ସବୁ।
ସୁଦଶା ବ୍ରତଟା ସେଇ ଗୁରୁବାର ହୁଏ ନା ଗୁରୁବାର ପଡ଼ିବ। ବନସ୍ତେ ପଶିଲା। ବ୍ରତ ନ ପାଇ ବ୍ରାହ୍ମଣୀ ବିକଳେ କାନ୍ଦିଲା। ଚିଲ ପକ୍ଷୀ ବନସ୍ତେ ଅଦୃଶ୍ୟ ହୋଇଗଲା। ଏଥୁ ଅନନ୍ତରେ ଇନ୍ଦ୍ର ଶୁଣ ହେ ବୋଇଲା, ମୃଗୟା ବିନୋଦେ ନବ ବନସ୍ତକୁ ଗଲା। ବ୍ରାହ୍ମଣୀ ରୁଦନ ରାଜା କର୍ଣ୍ଣେ ଯେ ଶୁଣିଲେ, ଏ ବନସ୍ତେ କେ କାନ୍ଦୁଛି ବୋଲିଣ ବୋଇଲେ। ସୈନିକ ସଖା ଘେନି ରାଜା ବିଜେ କଲେ। ବ୍ରାହ୍ମଣୀ ପାଖରେ ଯାଇ ପ୍ରବେଶ ହୋଇଲେ। କି ନିମନ୍ତେ କାନ୍ଦୁଅଛ ବୋଲିଣ ବୋଇଲେ। ଏହା ଶୁଣି ବ୍ରାହ୍ମଣୀ ସେ ରଜାକୁ କହଇ, ମୋହର ଦୁଃଖକୁ ବାବୁ ପାରିବ କି ଫେଡ଼ି? ନଳ ରାଜା ବୋଇଲେ, ହେ ଯେ ଦୁଃଖ ତୋହର, ମୋ ଆଗେ କହିଲେ ତାହା କହିବଇଁ ଦୂର। ଏହା ପୁଣି ବ୍ରାହ୍ମଣୀ ଯେ ବୋଲଇ ଉତ୍ତର, ସତ୍ୟ କରେ ତୁମ୍ଭେ ରାଜ୍ୟ କହିବି ଛାମୁର। ବ୍ରାହ୍ମଣୀର ବାକ୍ୟ ଶୁଣି ରାଜା ସତ୍ୟ କଲେ, ଯାହା ତୁମ୍ଭେ ମାଗ ତାହା ଦେବଇ ବୋଇଲେ। ଏହା ଶୁଣି ବ୍ରାହ୍ମଣ ଯେ ହରଷ ହୋଇଲା, ମୋହର ସୁଦଶା ବ୍ରତ ଚିଲ ଘେନିଗଲା। ତୁମ୍ଭର ସେ ମହାଦେଇ ବ୍ରତ ଗୋଟି ମତେ ଦେବ ହୋ ନୃପତି। ଏହା ମନ୍ତ୍ରୀ ସର୍ବେ ସଙ୍ଗେ ଗୋଡ଼ାଇଲେ। ଶଙ୍ଖ ଶବଦରେ ରାଜ୍ୟ କମ୍ପାଇଣ ଦେଲେ। ଶୁଭ ଅନୁକୂଳ ଧରି ବାହାରେ ହୋଇଲେ। କିଛି ଯେଉଁ।
ଅଳଙ୍କାର ପାଇ ରାଣୀ ହରଷ ହୋଇଲେ। ସୁରଦେବ ରାଣୀ ଶାପ ମୁକ୍ତ ହୋଇଗଲେ। ଏଠାବରୁ ପାତ୍ରମନ୍ତ୍ରୀ ମାନେ ବିଦା କଲେ। ତୁମ୍ଭେମାନେ ଯାଅ ଭଲେ, ଆମ୍ଭେ ଯିବୁ ଭଲେ। ସେଠାବରୁ ପାତ୍ରମନ୍ତ୍ରୀ ବିଦାୟ ହୋଇଲେ। ରାଜା ରାଣୀ ବହୁତ ଆଶିଷ ବାଞ୍ଛିଲେ। ହସ୍ତୀ ପୁଷ୍ପେ ବସି ରାଜା ରାଣୀ ଚାଲିଗଲେ। ବନସ୍ତ କନ୍ଧରେ ନଦୀ ନିକଟେ ମିଳିଲେ। ଶଙ୍ଖ ଧ୍ୱନି ଶବଦରେ ନଦୀ କମ୍ପିଗଲା। ଶବ୍ଦ ଶୁଣିଣ କୁମ୍ଭୀର ତ ଗଡ଼ି ଆସିଲା। ସଙ୍ଗେ ସଙ୍ଗେ ସଭାଚନ୍ଦ୍ର ଉଦ୍ଗାରିଣ ଦେଲା। ଏ ଜନ୍ମରୁ ମତେ ମୁକ୍ତ କରନ୍ତୁ ବୋଇଲା। ପୁତ୍ରକୁ ପାଇଣ ରାଣୀ ହରଷ ହୋଇଲେ। ଶୁଭଦେବ ରାଜ୍ୟ ଶାପୁ ମୁକ୍ତ ହୁଅ ଭଲେ। ସଭଚନ୍ଦ୍ରକୁ ନେଇଣ କୂଳେ ବସାଇଲେ। ସେଠାବରୁ ରାଜା ରାଣୀ ସୁଖରେ ଚଳିଲେ। ମହାଲକ୍ଷ୍ମୀ ନଳକୁ ଯେ ସୁଦୟା କରିଲେ। ବେତାଳମାନଙ୍କୁ ଡାକି ତହୁଁ ଆଜ୍ଞା ଦେଲେ। ରାଜାଙ୍କ ଭଣ୍ଡାର ସର୍ବ ପୂର୍ଣ୍ଣ କରି ଆସ। ପୂର୍ଣ୍ଣ କର ଆସି କହିବ ଅଟି ବସ। ଏହା ଶୁଣି ବେତାଳ ଯେ ଶୀଘ୍ର ଚଳିଗଲେ। ପୂର୍ଣ୍ଣ କରିଲେ। ରାଜା ରାଣୀ ପାତ୍ରମନ୍ତ୍ରୀ ଦେଖି ଧାଇଁଗଲେ। ସମାରୋହ ପାଦ ତଳେ ସର୍ବେ ଲେଉଟିଲେ। ଉଠ ସର୍ବ ରାଜା ରାଣୀ ଏମନ୍ତ କହିଲେ। ଏ ଯାହାର କାର୍ଯ୍ୟକର୍ମ ସବେ ଲିପ୍ତ କଲେ। ଅଭିଷେକର ଯୋଗାଡ଼ ମନ୍ତ୍ରୀ କରାଇଲେ। ଶୁଭବେଳ ରାଜା ରାଣୀ ଅଭିଷେକ କଲେ। ବାଦ୍ୟ ଶବଦରେ ରାଜା ଆନନ୍ଦ କରିଲେ। ନଗ୍ର ବୁଲି ବୁଲି ରାଜା ବହୁ ଧନ ଦେଲେ। ଆନନ୍ଦ ହୋଇଣ ରାଜା ପ୍ରଜାଙ୍କୁ ପାଳିଲେ। ରାଜା ପ୍ରଜା ଆନନ୍ଦରେ ସନ୍ତୋଷ ଲାଗିଲେ। ଏହାପରେ ଶ୍ରୀ ସୁଦଶା ବ୍ରତ ହିଁ ପଡ଼ିଲା। ବ୍ରତ କରିବାକୁ ରାଣୀ ରାଜାଙ୍କୁ କହିଲା। ଏମନ୍ତ ଏ ବ୍ରତ ବୋଲି ଇନ୍ଦ୍ରକୁ କହନ୍ତେ। ଇନ୍ଦ୍ର ସହିତରେ ଶଚୀ ଏ ବ୍ରତ କରନ୍ତେ। ନାରଦ ଋଷିଙ୍କ ଠାରୁ କଥାକୁ ଶୁଣିଲେ। ବ୍ରତକୁ ସମ୍ପୂର୍ଣ୍ଣ କରି ଦକ୍ଷିଣାକୁ ଦେଲେ। ଦକ୍ଷିଣା ପାଇଣ ନାରଦ ବିଜେ କରିଗଲେ। ଏ ବିଧିରେ ନର ନାରୀ ଲକ୍ଷ୍ମୀ ବ୍ରତ କଲେ। ଯେଉଁ ନର ନାରୀ ଏହି ବ୍ରତକୁ କରନ୍ତି, ତାଙ୍କ କାନ୍ଧରୁ ଲକ୍ଷ୍ମୀ କେବେ ନ ଛାଡ଼ନ୍ତି। ଏଣୁ ମହାଲକ୍ଷ୍ମୀ ପାଦେ ଥାଉ ମୋର ମତି। ସଦା ଜୟ ସମ୍ପୂର୍ଣ୍ଣ ହେ ସୁଦଶା ବ୍ରତଟି। ଇତି ଶ୍ରୀ ସୁଦଶା ବ୍ରତ ସଦା ଜୟ ସମାପ୍ତ।